ବାଣୀଗୋଛାରେ ବରିଷ୍ଠ ନାଗରିକ ନେଲେ କରୋନାର ଦ୍ୱିତୀୟ ଡୋଜ୍। ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ତେଣୁ ସରକାର ବରିଷ୍ଠ ନାଗରିକମାନଙ୍କୁ 45 ଦିନ ପୂର୍ବରୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟୀକାକରଣ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ବାଣୀଗୋଛା ପ୍ରାଥମିକ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ପ୍ରଦାନ କରାଯାଇଛି। ତେବେ ସରକାରଙ୍କର କୋଭିଡ-19 ନିୟମକୁ ପାଳନ କରାଯାଇ ପ୍ରଥମେ ଟୀକାକରଣ ହୋଇଥିଲା। ସେହିପରି ଟିକା ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକ ତଥା ଜଟିଳ ରୋଗଗ୍ରସ୍ତମାନଙ୍କୁ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟାହ୍ନ 12:30 ସୁଦ୍ଧା ସମୁଦାୟ 107 ଜଣ ବରିଷ୍ଠ ନାଗରିକମାନଙ୍କୁ କୋଭିଡ ଟିକା କରାଯାଇଛି। ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର କାଳୀପ୍ରସାଦ ଷଢ଼ଙ୍ଗୀ ଏହା ସୂଚନା ଦେଇଛନ୍ତି। ତେବେ ବାଣୀଗୋଛା ଅଞ୍ଚଳରେ ବିଭିନ୍ନ ଗୁଜବ ଯୋଗୁଁ ବହୁ ବରିଷ୍ଠ ନାଗରିକ ଟିକା ନେବାକୁ ଆସିନଥିବା ସୂଚନା ମିଳିଛି। ବରିଷ୍ଠ ନାଗରିକ ନେଲେ କରୋନା ଟିକା। ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସରକାର ବରିଷ୍ଠ ନାଗରିକମାନଙ୍କୁ 45 ଦିନ ପୂର୍ବରୁ ପ୍ରଥମ ଟିକା ଦେଇଥିଲେ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟୀକାକରଣ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଉପଖଣ୍ଡ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବରିଷ୍ଠ ନାଗରିକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ପ୍ରଦାନ କରାଯାଇଛି। ତେବେ ଆଜି ସରକାରଙ୍କ କୋଭିଡ ନିୟମକୁ ପାଳନ କରାଯାଇ ପ୍ରଥମେ ଟୀକାକରଣ ହୋଇଥିଲା। ସେହିପରି ଟିକା ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକ ତଥା ଜଟିଳ ରୋଗଗ୍ରସ୍ତମାନଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଆଜି ସମୁଦାୟ 100 ଜଣ ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକା କରାଯାଇଛି ବୋଲି ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ମଧୁସୂଦନ ଦାସ ସୂଚନା ଦେଇଛନ୍ତି।
ମୋ ନାଁ ସୋମନାଥ ନାୟକ, ବାଣୀଗୋଛା।
ଆଜି ଆପଣ କୋଭିଡ଼ର କେଉଁ ଡୋଜ୍ ନେଲେ?
Second dose.
ପ୍ରଥମ ଡୋଜ୍ କେବେ ନେଇଥିଲେ?
ବୋଧେ 2 ମାସ ହେଇଯିବ। ଏଇଠି ବାଣୀଗୋଛାରେ ଦେଉଥିଲେ, ଫାର୍ଷ୍ଟ ଡୋଜ୍ ଦେଇଥିଲେ ଆମର 60 ଏବଭକୁ ଫାର୍ଷ୍ଟ ଡୋଜ୍ ଦେଇଥିଲେ, ଏଇଟା ସେକେଣ୍ଡ ଡୋଜ୍ ଦେଉଛନ୍ତି।
ସରକାରୀ ନିୟମ ଅନୁସାରେ ପ୍ରଥମ ଡୋଜ୍ର 28 ଦିନ ଭିତରେ ଦ୍ୱିତୀୟ ଡୋଜ୍ ଦେବା କଥା। ଏମିତି ବ୍ୟତିକ୍ରମ କାହିଁକି?
ମୁଁ ତ ପଚାରିଲାରୁ ସେ କହୁଛନ୍ତି ଯେ 45 ଦିନ ପରେ ହିଁ ଦିଆହେବ ବୋଲି ପଚାରିଲେ। ମୁଁ କହିଲି ଆମର ତ ଏତେ ଦିନ ହେଲା, ଆଉ ଏରାକୁ କ'ଣ ଯେ ଫାର୍ଷ୍ଟ ଡୋଜ୍ ନେଇଥିଲୁ, ସେକେଣ୍ଡ ଡୋଜ୍ ନହେଲେ ଆର କିଛି ଲାଭ ହେବନି, ତାହେଲେ ନେଇକି କ'ଣ? ନାହିଁ, କିଛି ନାହିଁ, 45 ଦିନ ପରେ ନେଲେ ହେବ ବୋଲି କହିଲେ।
ଯାହା ହେଉ ନା କାହିଁକି, ଆପଣ ତ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଛନ୍ତି। ଏ ଟୀକା ନେଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ କି?
ମଝିରେ ତ ଫାର୍ଷ୍ଟ ଡୋଜ୍ରେ ଯେତେବେଳେ ନେଇଥିଲୁ, 3 ଦିନ କାଳ ଜ୍ୱର ହେଇକି ଦେହ ମୁଣ୍ଡ ବିନ୍ଧା ସିରିକା ଉଠି ପାରିଲୁନୁ। ଆଜି କ'ଣ ହେଉଛି ଆଉ ଏତେ ଜିନିଷ ଆଜି ଜଣାପଡ଼ିବ।
ଅଞ୍ଜନା ମଲ୍ଲିକ।
କେଉଁଠା?
ପାଉଁଟି ପଙ୍ଗା।
ଆପଣ ଆଜି ଦ୍ୱିତୀୟ ଡୋଜ୍ ଟୀକା ନେଲେ?
ହଁ।
ପ୍ରଥମ ଡୋଜ୍ ଟୀକା କେବେ ନେଇଥିଲେ?
ଆର ମାସରେ ନେଇଥିଲି।
ଟୀକା ନେଲା ପରେ ଆପଣଙ୍କୁ କିଛି ଅସୁବିଧା ଲାଗୁଛି କି?
ନାଇଁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ନୟାଗଡ଼ ଖବର।